ପୁଣି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ଦେଶରେ ବେରୋଜଗାର ଓ ନିଯୁକ୍ତି ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି ମୋଦିଙ୍କ ଉପରେ। ପ୍ରିୟଙ୍କା କହିଛନ୍ତି ଯେ ପରିସଂଖ୍ୟାନ ଅନୁଯାୟୀ ଦେଶରେ ପ୍ରାୟ 30 ଲକ୍ଷ ସରକାରୀ ପଦବୀ ଖାଲି ରହିଛି। ଆମର କୋଟି କୋଟି ଯୁବକ ଚାକିରିକୁ ଅପେକ୍ଷା କରିଛନ୍ତି, କିନ୍ତୁ ଗତ 10 ବର୍ଷ ମଧ୍ୟରେ ବିଜେପି ସରକାର ଏହି ପଦବୀ ପୂରଣ ପାଇଁ କେବଳ କହିବା ବ୍ୟତୀତ ଆଉ କିଛି କରିନାହାନ୍ତି। ସେହିପରି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆହୁରି କହିଛନ୍ତି ଯେ 2022 ଜୁଲାଇରେ ସରକାର ସଂସଦକୁ ସୂଚନା ଦେଇଥିଲେ ଯେ 8 ବର୍ଷରେ 22 କୋଟି ଯୁବକ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ କେବଳ 7 ଲକ୍ଷ ଯୁବକ ଚାକିରି ପାଇଥିଲେ। ଏହାର ଅର୍ଥ ହେଉଛି ପ୍ରାୟ 21.93 କୋଟି ଯୋଗ୍ୟ ଯୁବକ ବେକାର ରହିଛନ୍ତି। ବାର୍ଷିକ 2 କୋଟି ଚାକିରିର ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ଚାକିରି ଯୋଗାଇ ପାରିନାହିଁ କି ନୂଆ ଚାକିରି ସୃଷ୍ଟି କରିପାରିନାହିଁ। ତେଣୁ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ଦିଅନ୍ତି, ଆଉ ମୋଦିଙ୍କ ସେହି ଗ୍ୟାରେଣ୍ଟି ହେଉଛି ବେକାରୀର guarantee. Bureau report, Mobile News 24x7।